ଏକ ନୂଆ ରୂପରେ ଆକ୍ସନ ମୋଡ୍ରେ ନବୀନ। ପ୍ରଶ୍ନ ବାଣରେ ବିରୋଧୀ ଦଳକୁ ଏବେ ଘାଇଲା କରିବେ ନବୀନ। ହସି ହସି ଶାସକ ଦଳକୁ କଲେ ଟାର୍ଗେଟ। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ଫଳାଫଳ ବାହାରିବା ପରେ ପ୍ରଥମ ଥର ପାଇଁ ବିଜେଡି ବିରୋଧୀ ଆସନରେ ବସିଛି ଏବଂ ଶାସକ ଦଳକୁ ବିଭିନ୍ନ ପ୍ରସଙ୍ଗରେ ଘାଇଲା କରିବାକୁ ଯାଉଛି। କିନ୍ତୁ ବିଧାନସଭାରେ ବିରୋଧୀ ଦଳର ମଙ୍ଗ କିଏ ଧରିବ, କିଏ ଶାସକ ଦଳକୁ ପ୍ରଶ୍ନ ବାଣରେ ଘାଇଲା କରିବେ, ସେ ନେଇ ଦ୍ୱନ୍ଦ୍ୱ ରହିଥିଲା। କିନ୍ତୁ ଏବେ ଏହା ସ୍ପଷ୍ଟ ହେବାରେ ଲାଗିଛି। କୁହାଯାଉଛି କି ନବୀନ ବାବୁ ହିଁ ବିରୋଧୀ ଦଳର ଚେୟାରରେ ବସିବାକୁ ଯାଉଛନ୍ତି। କାରଣ ନବୀନଙ୍କ ଦୁଇ ହାତ ଭିକେ ପାଣ୍ଡିଆନ ଏବଂ ବବି ଦାସ ତାଙ୍କ ପାଖରେ ଉପସ୍ଥିତ ନଥିବାରୁ ଏ ଦାୟିତ୍ୱ ସେ ନିଜେ ନିର୍ବାହ କରିବାକୁ ଯାଉଛନ୍ତି। ଏପରିକି ବିଜେଡିର ବରିଷ୍ଠ ନେତା ଏବଂ ରାଜନୈତିକ ସମୀକ୍ଷକମାନେ ନବୀନ ହିଁ ବିରୋଧୀ ଦଳର ଆସନ ସମ୍ଭାଳନ୍ତୁ ବୋଲି ମତ ପ୍ରକାଶ କରୁଥିଲେ। ହେଲେ ପୂର୍ବରୁ ନବୀନ ଏ ସମ୍ପର୍କରେ କିଛି ବି ସ୍ପଷ୍ଟ କରିନଥିବା ବେଳେ ରାଜନୈତିକ ମହଲରେ ଏ ନେଇ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ବିଧାନସଭାରେ ନବୀନଙ୍କ ନୂଆ ରୂପ ଦେଖି ସେ ହିଁ ବିରୋଧୀ ଦଳର ମୁଖିଆ ହେବେ ବୋଲି ଜଣାପଡ଼ିଛି। ପ୍ରଥମ ଥର ପାଇଁ ନବୀନ କେବଳ ବିଧାୟକ ଭାବେ ଶପଥ ନେଇଥିବା ବେଳେ ଏଥର କିନ୍ତୁ ସେ ଟିକିଏ ନିରାଶ ନାହାନ୍ତି। ସବୁଥର ଭଳି ଚଳିତ ଥର ମଧ୍ୟ ହସ ହସ ମୁହଁରେ ସେ ଶପଥ ଗ୍ରହଣ କରିଛନ୍ତି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କାହିଁକିନା ବିଜେଡିର ପରାଜୟରେ ଅନେକ ନିରାଶ ଥିବା ବେଳେ ନବୀନ କିନ୍ତୁ ଏଥିରେ ଟିକିଏ ବି ଦୁଃଖିତ ନାହାନ୍ତି। ପୂର୍ବ ଭଳି ସେ ନିଜର ଦାୟିତ୍ୱକୁ ତୁଲାଇବା ପାଇଁ ଆଗେଇ ଆସିଛନ୍ତି। ତେବେ ନବୀନ ଚଳିତ ଥର ନୂଆ ରୂପରେ ବିଧାନସଭାକୁ ଆସୁଥିବା ବେଳେ ଦେଖାଯାଉ ବିଧାନସଭାରେ ମାହୋଲ କିପରି ରହୁଛି ଏବଂ ନବୀନଙ୍କ ଭୂମିକା କ'ଣ ରହୁଛି। Bureau report, Live Life Odia.